ପଲଙ୍କ ହାତୀକୁ ଟ୍ରାଙ୍କୁଲାଇଜ୍ ଘଟଣା ମିଳିଲା। ପଲଙ୍କ ହାତୀର ଯେଭଳି ଭାବେ ଲୋକେସନକୁ ନେଇ ସନ୍ଦେହ ରହିଥିଲା, ତା ଲୋକେସନ୍ ମିଳିଯାଇଛି। ଭରତପୁର ମୁଖ୍ୟ ଫାଟକରୁ 3 କିଲୋମିଟର ଦୂରରେ ଠାବ ହେଲା ପଲଙ୍କ। ହାତୀଙ୍କ ମେଳରୁ ପଲଙ୍କକୁ ଅଲଗା କରିଛି ବନ ବିଭାଗ। ପଲଙ୍କକୁ ଘେରି ରହିଛନ୍ତି ତିନିଟି ଟିମ୍। ଟ୍ରାଙ୍କୁଲାଇଜ୍ ପରେ ଲଗାଯିବ ରେଡିଓ କଲାର। ନାଇଟ୍ କ୍ୟାମେରା ଓ ହାଇ ପାୱାର ଟର୍ଚ୍ଚ ନେଇ ଜଙ୍ଗଲରେ ଚାଲିଛି ଅପରେସନ୍। ବାରମ୍ବାର ଜଙ୍ଗଲରୁ ଆସି ପଲଙ୍କ କରୁଥିଲା ଉତ୍ପାତ। ଖୁବ୍ ଶୀଘ୍ର ଟ୍ରାକିଂ ଡିଭାଇସ୍ ଲଗାଇବା ନେଇ ସୂଚନା ଦେଇଛନ୍ତି ଡିଏଫ୍ଓ। ଡିଏଫ୍ଓ, ଏସିଏଫ୍ ଏବଂ ରେଞ୍ଜର ସମେତ ନିଶ୍ଚେତକ ବିଶେଷଜ୍ଞଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଚଳାଇଛି ଅପରେସନ୍। ରାମୁ ହାତୀ କଙ୍କାଳକୁ ଆକ୍ରମଣ କରିଥିଲା ପଲଙ୍କ। ଯେଭଳି ଭାବେ ପଲଙ୍କ ହାତୀକୁ ଟ୍ରାଙ୍କୁଲାଇଜ୍ ଘଟଣାରେ ତାର ଲୋକେସନ୍ ବର୍ତ୍ତମାନ ମିଳିଛି। ସୁନୀଲ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ, ସିନିୟର ରିପୋର୍ଟର। ସୁନୀଲ, ସୂଚନା କ'ଣ ରହୁଛି? ଲୋକେସନ୍ ତ ମିଳିଛି, ଆଗକୁ କିଭଳି ରହୁଛି ପ୍ରୋସେସ୍, ସେ ବାବଦରେ କ'ଣ ସୂଚନା?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବର୍ତ୍ତମାନ 6ଟି ଟିମ୍ ଆମେ ଦେଖେଇବୁ ସିଧାସଳଖ ଆପଣଙ୍କୁ ଏ ଦୃଶ୍ୟ। ଇଏ ହେଉଛି ଅଭୟାରଣ୍ୟ ମେନ୍ ଏଣ୍ଟ୍ରାନ୍ସ, ଚନ୍ଦକା ଡମପଡ଼ା ଅଭୟାରଣ୍ୟ, ଅର୍ଥାତ୍ ଇଏ ଭରତପୁର ଜଙ୍ଗଲକୁ ଯିବାର ଯେଉଁ ରାସ୍ତା, ଏଠି ପଦକ୍ଷେପ ନିଆଯାଇଛି ବନ ବିଭାଗ ପକ୍ଷରୁ। ଏଥିରେ ଯେଉଁ 6ଟି ଟିମ୍ ବର୍ତ୍ତମାନ ଭିତରେ ରହିଛନ୍ତି, ଇଏ ହେଉଛି ଭିତର, ଅର୍ଥାତ୍ ଏଇ ମେନ୍ ଏଣ୍ଟ୍ରାନ୍ସରୁ ଯେଉଁ ହାତୀ ଯିଏ ରହିଛି ପଲଙ୍କ ହାତୀ, ସେ 3 କିଲୋମିଟର ଦୂରରେ ଅଛି ଏବଂ ୟାରି ଭିତରେ ହିଁ ଯେଉଁ ହାତୀ ଅନ୍ୟ ପାଖାପାଖି 15ରୁ 16ଟି ହାତୀ ଥିଲେ, ତାଙ୍କ ପଲ ଭିତରୁ, ତାଙ୍କ ଗୋଠ ଭିତରୁ, ତାଙ୍କ ମେଳିରୁ ପଲଙ୍କକୁ ଅଲଗା କରିଦିଆଯାଇଛି। ଅର୍ଥାତ୍ ଲୋକେସନ୍ ଜଣାପଡ଼ିଛି ପଲଙ୍କର ବନ ବିଭାଗକୁ। ଆପଣ ଚିତ୍ର ଦେଖିପାରୁଥିବେ, ଜଙ୍ଗଲ ଭିତରର ଏକ୍ସକ୍ଲୁସିଭ ଚିତ୍ର, ଆଉ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ କୋଉଭଳି ଭାବରେ ସରଞ୍ଜାମ ରେଡି କରିକି ବନ ବିଭାଗ ଭିତରେ ପଶିଛନ୍ତି, ତାଙ୍କ ଟିମ୍ ମେମ୍ବର ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 3ଟି ଟିମ୍ ଥିବାବେଳେ ଆଉ ଦ୍ୱିତୀୟ ପର୍ଯ୍ୟାୟରେ 3ଟି ଟିମ୍ ଯାଇଛନ୍ତି ଜଙ୍ଗଲ ଭିତରକୁ। ଆଉ କିଛି ସମୟ ମଧ୍ୟରେ ବାହାରିବେ। ୟା ପରେ ହିଁ ପ୍ରତିକ୍ରିୟା ମିଳିପାରିବ ଡିଏଫ୍ଓଙ୍କ ପାଖରୁ ଯେ ପ୍ରକୃତରେ ଆଜିର ଅପରେସନ୍ ସକ୍ସେସ୍ ହୋଇଛି ନା ନାହିଁ, ଆଜି ଅପରେସନ୍ ଆହୁରି କାର୍ଯ୍ୟକାରୀ ହେବ ନା ନାହିଁ, କାଲି ପାଇଁ କ'ଣ ପ୍ରିପାରେସନ୍ ରହିବ। କାରଣ ଇଏ 48 ଘଣ୍ଟାରୁ ଅଧିକା ସମୟ ହେଇଗଲାଣି, ବନ ବିଭାଗ ୟା ଭିତରେ ପଇଁତରା ମାରୁଛନ୍ତି। କେବଳ ଏଠି ନାହିଁ, ଭରତପୁରରେ ପଇଁତରା ମାରୁଛନ୍ତି, ସେପଟେ ଗୋଟେ ୟୁନିଟ୍ ଶିଖରଚଣ୍ଡୀ ପାହାଡ଼ ଏବଂ ପଥର ଗାଡ଼ିଆ ଅଞ୍ଚଳରେ ପଇଁତରା ମାରୁଛନ୍ତି ଏବଂ ଆଉ ଗୋଟିଏ ଟିମ୍ ଏକାମ୍ର ପାର୍କ ଆଉ ଆରପିଆରସି ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର ଭିତରେ ପଇଁତରା ମାରୁଛନ୍ତି, ଯେମିତି ହାତୀ ବାହାରକୁ ନ ଆସିପାରେ, ସେଇ ଭିତରେ ରହିବ, ତାକୁ ଟ୍ରାଙ୍କୁଲାଇଜ କରାଯିବ। ସବୁଠୁ ବଡ଼ କଥା ହେଉଛି ଲଗାତାର ପଲଙ୍କ ହାତୀ ଯେଉଁ ଉତ୍ପାତ କରୁଛି ତାକୁ କେମିତି ରୋକ ଲଗାଯିବ, ତା ବେକରେ ରାଡିଓ କଲର କେମିତି ଲଗାଯିବ, ଆଉ ସେ ରେଡିଓ କଲର ଲଗାଇବା ପାଇଁକି ଇଏ ସବୁ ବ୍ୟବସ୍ଥା କରାଯାଉଛି। ପ୍ରାଥମିକ ସୂଚନା ଆଉ ସ୍ତରରେ ଜଣାପଡ଼ିଛି ଯେ କେବଳ ପ୍ରଥମେ ପଲଙ୍କକୁ ଯେଉଁ ଟ୍ରାକିଂ ଡିଭାଇସ୍ ଲଗାଯିବ, ତା ପରବର୍ତ୍ତୀ ସମୟରେ ବନ ବିଭାଗ ଆଉ ଉଚ୍ଚସ୍ତରୀୟ ଯେଉଁ ଅଛନ୍ତି ବିଭାଗ ଅଛନ୍ତି ଯେଉଁମାନେ ସବୁ ଆଲୋଚନା କରିବେ, ତାପରେ ଅନ୍ୟ ହାତୀକୁ ରେଡିଓ କଲାର ଲଗାଯିବ ନା ନାହିଁ ନିଷ୍ପତ୍ତି ନିଆଯିବ। କିନ୍ତୁ ଏବେ ଯାହା ଇଏ ପ୍ରାଥମିକ ସୂଚନା ଆଉ ଏକ୍ସକ୍ଲୁସିଭ ଚିତ୍ର, ଜଙ୍ଗଲ ଭିତରର ଦୃଶ୍ୟ ଆପଣ ଦେଖିପାରୁଥିବେ। ସୁରକ୍ଷାକର୍ମୀ ମଧ୍ୟ ରହିଛନ୍ତି ଏଠାରେ, ଏପଟେ ଜଗିକି ଅଛନ୍ତି, ଆଉ ସେପଟେ 6ଟି ୟୁନିଟ୍ ଚାରିପଟେ ଭରତପୁର, ସେପଟେ ଯେଉଁ ରହିଛି ଆରପିଆରସି, ଶିଖରଚଣ୍ଡୀ, ଏ ତମାମ ଏ ଭିତରେ 3ଟି ପ୍ରକୃତ ସବୁ ଯାକ ମିଶେଇ 6ଟି ୟୁନିଟ୍ ବର୍ତ୍ତମାନ ଅପରେସନରେ ସାମିଲ ହୋଇଛନ୍ତି। ନିଜ ପାଖରେ ସବୁ ଡିଜିଟାଲ ଇକ୍ୱିପମେଣ୍ଟ ରଖିଛନ୍ତି, ହାଇଲି ଯେଉଁଗୁଡ଼ିକ ସବୁ ରିକ୍ୱାର୍ଡ ଅଛି ତା ଭିତରେ କାର୍ଯ୍ୟକ୍ରମ କରିବା ପାଇଁ କି ଯେଉଁ ସବୁ
ଟ୍ରାଙ୍କୁଲାଇଜ କରାଯିବ। ଆପଣ ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି। ଲୋକେସନ୍ ତ ମିଳି ସାରିଛି, ଆଗକୁ ଧୀରେ ଧୀରେ ପ୍ରୋସେସ୍ ଯାହା ରହିଛି ତା ମଧ୍ୟ ବଢ଼ିବ, କାରଣ ଉତ୍ପାତ ଏ କରୁଥିଲା ପଲଙ୍କ, ବର୍ତ୍ତମାନ ତାକୁ ତାର ଲୋକେସନକୁ ଟ୍ରାକ୍ କରାଯାଇଛି। ତାପରେ ଯେଭଳି ଭାବେ ଟ୍ରାଙ୍କୁଲାଇଜ କରାଯିବ, ପୁରା ଟିମ୍, ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଏ ଅପରେସନ୍ ଚଳାଇଛି। ଧନ୍ୟବାଦ ସୁନୀଲ, ଖବର ଉପରେ ନଜର ରଖିଥାନ୍ତୁ। ସୁନୀଲ ରହିଥିଲେ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।